ମାଆକୁ ସମ୍ମାନ ଜଣାଇବା ପାଇଁ ସ୍ବତନ୍ତ୍ର ଦିନଟି ମାତୃ ଦିବସ। ମା ପାଇଁ ସନ୍ତାନ ଅମୂଲ୍ୟ ସମ୍ପଦ। ମା ବହୁ କଷ୍ଟ ସହି ସନ୍ତାନକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସର୍ବଶ୍ରେଷ୍ଠତମ ମଣିଷ ଭାବେ ଗଢ଼ି ପିଲାର ପରିଚିତ କରିବା ନିମନ୍ତେ ମାର ପ୍ରୟାସ ଅତୁଳନୀୟ। ମାର ପ୍ରେରଣା ଓ ପଥ ପରିଷ୍କାର କରି ପରିଚୟ ଦେବା ନିମନ୍ତେ ଅତି ମହତ୍ତ୍ୱପୂର୍ଣ୍ଣ ଭୂମିକା ସୃଷ୍ଟି କରିଥିବା ମା ହେଉଛନ୍ତି ଅବଳୀ ପରିଡ଼ା। ତାଙ୍କର ଆଶୀର୍ବାଦ ଲାଭ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିବା ମହିଳା କ୍ଷଣପ୍ରଭା ପରିଡ଼ା ମହିଳା ଦିବସ ଅବସରରେ ନିଜ ମାଆଙ୍କୁ ସମ୍ମାନ ପ୍ରଦାନ କରିଥିଲେ ଏବଂ ସମସ୍ତ ମାଆମାନଙ୍କ ମୁହଁରେ ହସ ଦେଖିବାକୁ ଆୟୋଜନ କରିଥିଲେ ନୃତ୍ୟ ଓ ସଙ୍ଗୀତର ଆସର ଲକ୍ଷ୍ୟ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ ମାନପତ୍ର, ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ସେମାନେ ହେଲେ ଗୁରୁ ଧନେଶ୍ୱର ସ୍ୱାଇଁ ବାଦ୍ୟ ପୁରସ୍କାର, ସ୍ନେହପ୍ରଭା ସାମନ୍ତରାୟଙ୍କୁ ଲକ୍ଷ୍ୟ ନୃତ୍ୟ ପୁରସ୍କାର, ସୁସ୍ମିତା ଦାସଙ୍କୁ ଲକ୍ଷ୍ୟ ସଙ୍ଗୀତ ସମ୍ମାନରେ ପୁରସ୍କାର ପ୍ରଦାନ କରିଥିଲେ। ତା ସହିତ ସଂଘର୍ଷ ଟିଭିର ରିପୋର୍ଟର ପ୍ରମୋଦ କୁମାର ପରିଡ଼ାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯଶୋଦା ମା ଫାଉଣ୍ଡେସନ ପ୍ରତିଷ୍ଠାତା ଯଶୋଦା ମା ଭାବରେ ପରିଚିତ ଶ୍ରୀମତୀ ନିବେଦିତା ଲେଙ୍କା ଏବଂ ସମ୍ମାନିତ ଅତିଥି ଓଏଏସ୍ ଅତିରିକ୍ତ ଏଡିଏମ୍ ଭଦ୍ରକ ଶାନ୍ତନୁ ମହାନ୍ତି ସହିତ ସାମାଜିକ କର୍ମୀ ପ୍ରତାପ କୁମାର ଜେନା। ଏହାପରେ ପରେ ନୃତ୍ୟ ପରିବେଷଣ କରିଥିବା ସମସ୍ତ କଳାକାରଙ୍କୁ ଟ୍ରଫି ପ୍ରଦାନ କରିଥିଲେ ଯଶୋଦା ମା ଏବଂ ଲକ୍ଷ୍ୟ ଏକାଡେମୀର ସମ୍ପାଦିକା କ୍ଷଣପ୍ରଭା ପରିଡ଼ା।
ଯେଉଁ ଡ୍ୟାନ୍ସ ଫେଷ୍ଟିଭାଲ ଚାଲିଛି, ସେ ସମ୍ପର୍କରେ କ'ଣ କହିବେ?
ମୁଁ ଶ୍ରୀମତୀ କ୍ଷଣପ୍ରଭା ପରିଡ଼ା, ଲକ୍ଷ୍ୟ ଡ୍ୟାନ୍ସ ଏକାଡେମୀର ସେକ୍ରେଟାରୀ।
ଜୋର ଜୋର।
ମୋ ଅନୁଷ୍ଠାନ ପ୍ରାୟ ଦୀର୍ଘ 10 ବର୍ଷ ହେଲାଣି ମୁଁ ପରିଚାଳନା କରି ଚାଲି ଆସୁଛି। ଆଉ 3 ବର୍ଷ ହେଲା ମୁଁ ଲକ୍ଷ୍ୟ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ ଗୋଟେ କରୁଛି, ଯେଉଁଥିରେ କି ନୃତ୍ୟ, ଗୀତ, ବାଦ୍ୟରେ ଜଣେ ଜଣଙ୍କୁ ଆମେ ଫେଲିସିଟେଟ୍ କରୁଛୁ, ଗୁରୁମାନଙ୍କୁ ଫେଲିସିଟେଟ୍ କରୁଛୁ। ପରମ୍ପରାଟା ଆମେ ବଜାୟ ରଖିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଆଗାମୀ ଆମ ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ କି ସେମାନେ ସେଇ ଜିନିଷଟା ଯେମିତି ଆଗକୁ ବଢ଼େଇ ବଢ଼େଇ ନେଇପାରନ୍ତି, ସେଇ ପାଇଁ ଗୋଟେ ପ୍ରଚେଷ୍ଟା, ଆମର ଚେଷ୍ଟା ଚାଲିଛି। ତ ଜଗନ୍ନାଥ ପାଖରେ ଏତିକି ଇଏ ଯେ ଏଇଟା ଆମର ସଫଳ ହଉ, ଆମ ମନସ୍କାମନା ପୂର୍ଣ୍ଣ ହଉ। ଆମେ ଏମିତି ସବୁ ବର୍ଷ, ପ୍ରତିବର୍ଷ ଏମିତି ଲକ୍ଷ୍ୟ ଡ୍ୟାନ୍ସ ଫେଷ୍ଟିଭାଲ ଗୋଟେ ଗୋଟେ କରିକି ଚାଲିଥାଉ।
ଅତିଥି ଭାବରେ ଆସିଥିଲେ, ଆପଣ ସମ୍ମାନିତ କରାଗଲା। ଆପଣ ଏ ଲକ୍ଷ୍ୟ ଏକାଡେମୀର ଯେଉଁ ପ୍ରୋଗ୍ରାମ ଚାଲିଛି, କ'ଣ କହିବେ ସାର୍ ଆଜି ଏଇ ଡ୍ୟାନ୍ସ ପ୍ରୋଗ୍ରାମ ଉପରେ?
ଶୁଣନ୍ତୁ, ଯେତେ ସବୁ ଅନୁଷ୍ଠାନ ଅଛି, ସମସ୍ତେ ବିଜନେସ୍ ପର୍ପସ୍ରେ କେଉଁ ଅନୁଷ୍ଠାନ କିଏ ତିଆରି କରାଯାଇଛି। କଳାକୁ ବଞ୍ଚେଇବା, କଳାକାର ତିଆରି କରିବା, ସେଥିରୁ ଭଲ କଳାକାର ବାହାରିଲେ ଆମ ଜାତି, ଆମ ସଂସ୍କୃତିକୁ ଆଗକୁ ଯିବ, ଆମ ପରମ୍ପରା ବି ବଞ୍ଚି ରହିବ। ଯେହେତୁ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ବାଦ୍ୟ ହେଉ, ଯେକୌଣସି କଥା ହେଉ, ଓଡ଼ିଶାର କଳା କଥା ହେଉ, ସଙ୍ଗୀତ କଥା ହେଉ, ଏସବୁ ଅନୁଷ୍ଠାନ ଭିତରେ ଯେତେବେଳେ ଶିକ୍ଷା ଦିଆଯାଏ, ସେଇଥିରୁ ବହୁତ କିଛି ନୂତନ ପିଲା ବାହାରନ୍ତି, ଯେଉଁମାନେ ଆମକୁ ଆମ ଦେଶର ସଂସ୍କୃତିକୁ ବଞ୍ଚେଇବାରେ ସାହାଯ୍ୟ କରନ୍ତି। ସେଥିପାଇଁ ଏଇ ଯେଉଁ ଲକ୍ଷ୍ୟ ଏକାଡେମୀ ଆଜି ତାର ଯେଉଁ ପ୍ରୋଗ୍ରାମ କରୁଛି, ନିଶ୍ଚିନ୍ତ ପକ୍ଷେ ତାର ଆଭିମୁଖ୍ୟ, ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଯେଉଁ ପ୍ରକାର ଲକ୍ଷ୍ୟ ରହିଛି, ତାହା ନିଶ୍ଚିନ୍ତ ପକ୍ଷରେ ପୂରଣ ହେବ ବୋଲି ମୋର ବିଶ୍ୱାସ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।